ଏଭ୍ରିୱାନ୍, ତ ଆମେ ଆସିକି ପହଞ୍ଚି ଯାଇଛୁ welcome gate ପାଖରେ। ତ ଆମେ କୋଣାର୍କ ଯିବୁ। କୋଣାର୍କ ଏଠୁ 41 ଆଉ ପୁରୀ ଏଠୁ 42 କିଲୋମିଟର। ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି। ତ ସେପଟେ ବୁଲିକି ଗଲେ ବହୁତ ଲେଟ୍ ହେବ ବୋଲି ଆମେ ଏଇଠୁ ଆମେ ଲେଫ୍ଟ ଟର୍ନ ନେଇକି ଯିବୁ ଆଉ କୋଣାର୍କ ମଜାମସ୍ତି କରିବା। କ'ଣ କ'ଣ ମଜାମସ୍ତି କରୁଛୁ ଆମେ ଦେଖେଇବୁ। ଆଉ ତ ଚାଲନ୍ତୁ ଯିବା ଆଉ।
ଯଦି କୋଣାର୍କ ପୁରୀ ଆପଣ ଯାଉଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଆପଣ କୋଣାର୍କ ପୁରୀ ଯାଉଛନ୍ତି ଆଉ welcome gate ପାଖକୁ ନ ଆସିକି ଯଦି ଫଟୋ ନ ଉଠେଇଛ, ତାହେଲେ ପୁରୀ ଆଉ
ପ୍ରମାଣ କରିବା ପାଇଁ ଚାହୁଁଛୁ ମୋତେ କହିବୁ ଭିଡ଼ିଓରେ?
ତୁ ଗୋଟେ ବେକାରିଆ ପିଲା, ଏଇଆ ପ୍ରମାଣ କରୁଛୁ।
ମାରିବି କାନ ମୁଣ୍ଡି।
ମୁଁ ମାଇଲେ ମୋ ଡ୍ରେସ୍
ଡ୍ରେସ୍ ଭାବିଛି କାଶ୍ମୀର ଆଉ ନା କାଶ୍ମୀର ଯାଉଛୁ ଆଉ।
କାଶ୍ମୀର ତ ଯାଇପାରୁନି, ଆଗକୁ ଯିବୁ।
ଭିତରେ ଯାଆନ୍ତିନି।
ତୁ ତ ନା ଯେମିତି ହେଇଛୁ ସେମିତି ଯାଆନ୍ତି ଆଉ।
ଆଉ ଚାଲ, ଚାଲ, ଚାଲ,
ବେକାରିଆ ପିଲା ସହ ଝଗଡ଼ା କରିବାର ନାହିଁ। ଆମେ ଚାଲନ୍ତୁ କୋଣାର୍କ ଯିବା। ଆଜି ମୁଁ କ୍ୟାମେରାମ୍ୟାନ୍, ଆଜି ମୁଁ ହେଇଛି ଡ୍ରାଇଭର। ତ ସାର୍ ଏଇନା ବ୍ଲଗ୍ ପୋଷ୍ଟ କରୁଛନ୍ତି ବସି ପଛପଟେ, ମୁଁ ଏଠି ଡ୍ରାଇଭର ହେଇକି ଚଲାଉଛି ଗାଡ଼ି। ଆଉ କ'ଣ କରିବା, ଚାଲନ୍ତୁ।
ତା କଥାକୁ ପୁରା ଇଗ୍ନୋର କରନ୍ତୁ, ଯିବା ଆମେ ମଜାମସ୍ତି କରିବା ହେଲା।
ଟେଲୁ ଟେଲୁ। ଯୋଉଠି ପାଇଲେ ଚୁଟିରେ ଷ୍ଟାର୍ଟ, ମାନେ ଚୁଟି ହିଁ ଆରମ୍ଭ, ଚୁଟି ହିଁ ଶେଷ।
ଖରାପ ହେଇଯାଉଛି।
ଦେଖିଦେ, ଦେଖିଦେଇକି ସଜାଡ଼ି। ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ହୋଟେଲରେ। ଟିକେ ଅନ୍ନ ଗ୍ରହଣ କରିନେବା, ପେଟ ଥଣ୍ଡା କରିନେବା, ତାପରେ କରିବା ଭିଜିଟ୍ କୋଣାର୍କ। ଏକାଥରେ ତ ଟାଇମ୍ ହେଇଗଲାଣି, କରିକି ଯିବା ଆଉ।
ଆମର ଆସିଯାଇଛି
କ'ଣ ଖାଉଛୁ?
ଭାତ, ଚିପ୍ସ, ପାମ୍ପଡ଼, ଆଉ ଏଇଟା ହେଲା ଗୋଟେ ମସଲା।
ମସଲା ନିଜେ ଚକଟିଛୁ।
ଡାଲି, ଭାତ, ଚିକେନ, ଚିଙ୍ଗୁଡ଼ି।
ୟେସ୍।
ଆଉ କ'ଣ ଦରକାର?
ଆଉ କିଛି ନାହିଁ, ଏତିକି ଦରକାର ଆଉ।
ତ ଦେଖନ୍ତୁ କୋଣାର୍କ ସନ୍ ଟେମ୍ପଲ୍, ପୁରା ରୋଡ଼ ସିଧାରେ ଭିୟୁଟା ଦେଖନ୍ତୁ, କେତେ ମସ୍ତ ଭିୟୁ, ବୋପାଲ ଲାଗୁଛି ନା? ଚାଲନ୍ତୁ ଯିବା। ଆରେ ହେ, ଯେତେ ତ ଆଗକୁ ଆମେ ଯାଉଛୁ, ମନ୍ଦିରଟା ସେତେ ତଳକୁ ତଳକୁ ନଚି ଯାଉଛି। ତଳକୁ ତଳକୁ ଯାଉଛି, ରାସ୍ତାଟା ପାଖକୁ ଯେମିତି ପଳେଇ ଆସୁଛି, ମନ୍ଦିର ସେତେ ତଳକୁ ତଳକୁ ହେଇଯାଉଛି। ତ ଆଜି ତ ଆମେ ମନ୍ଦିର ଯାଇପାରିବୁନି, ଲେଟ୍ ହେଇଗଲାଣି। ଆମେ ଯିବା ବିଚ୍କୁ। ତ ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି, ମୋ ବସ୍ ମାଧ୍ୟମରେ ଆସିପାରିବେ, ବହୁତ ସୁବିଧା। 17 ନମ୍ବର ମୋ ବସ୍ ଆସୁଛି ଏପଟକୁ, ଆସିପାରିବେ ଏଥିରେ। ତ ଆମେ ଏବେ ବିଚ୍କୁ ଯିବା। ଏଠୁ ରାମଚଣ୍ଡୀ ଆଉ 8 କିଲୋମିଟର, ପୁରୀ ଆଉ 35 କିଲୋମିଟର। ଆମେ ତ ଚନ୍ଦ୍ରଭାଗା ଯିବା ଆଉ ମେରିନ୍ ଡ୍ରାଇଭ୍ ଯିବା, ଇକୋ ରିଟ୍ରିଟ୍। ଆରେ ବଢ଼ିଆ ଭିୟୁଟା ନା ଏଠି। ଚାଲନ୍ତୁ ଯିବା, ଫଟୋ ଫଟୋ ଟିକେ ଉଠେଇକି ଆସିବା। ଚାଲନ୍ତୁ ଯିବା, ଫଟୋ ଫଟୋ ଉଠେଇକି।
ର ର, ଯା ନା, ଯା ନା। ତ ଏଠି ଆମେ ଟିକେ ଫଟୋ ସୁଟ୍ କଲୁ, ରିଲ୍ ଫିଲ୍ କଲୁ। ଲୋକେସନଟା ବହୁତ ହି ବଢ଼ିଆ। ପ୍ରି ୱେଡ଼ିଂ ସୁଟିଂ ହେଉଛି ଏଠି, ବହୁତ ହି ମସ୍ତ ଲାଗୁଛି ନା, ବହୁତ।
ବହୁତ ହି ମସ୍ତ। ଦେଖନ୍ତୁ, ସେଠି ଗୋଟେ ଚାଲିଛି ପ୍ରି ୱେଡ଼ିଂ ସୁଟ୍, ବଢ଼ିଆ ଲାଗୁଛି। ଘୁଷୁରୀ ଫୁଷୁରୀ ବି ଦେଖିବାକୁ ପାଇବେ ଏଠି ଆପଣ। ସେଇ ଯୋଉ ସେଇଠି ଘୁଷୁରୀ ଫୁଷୁରୀ ଅଛନ୍ତି, ଘୁଷୁରୀ ପାଇବେ। ତ ଆମେ ଏବେ ଚାଲୁଛୁ ଟିକେ ବିଚ୍ ଆଡ଼କୁ। ବିଚ୍ ଆଡ଼େ ଯିବା, ସେଠି କ'ଣ କେମିତି ହେଇଛି ଟିକେ ମସ୍ତା ମସ୍ତି ମଜାମସ୍ତି କରିବା।
ମସ୍ତି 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 ଖାସି ଖୁସି।
ନାଇଁ, ବିଚ୍ ଆଡ଼କୁ ଯିବା, କ'ଣ ସେଠି ମଜାମସ୍ତି ହେଇଛି ଦେଖିବା, ମଜାମସ୍ତି କରିବା, ସେଠି ବି ରିଲ୍ସ କରିବା, ତାପରେ ଘରକୁ ରିଟର୍ନ କରିବା। ତ ଚାଲନ୍ତୁ।
ସମୁଦ୍ର ଦେଖି ମନ ଖାଲି କଲକଲ ହେଲାଣି। ତବେ ଏଇପଟେ ବାଇକ୍ ଥୋଇକି ଗଲେ ହବନି? ଚାଲ, 2 ସେକେଣ୍ଡ ଆସିବା।
ଦୌଡ଼ିଛି ଯାଦୁ, ଦେଖନ୍ତୁ ତା କୋଟ, ହେଲମେଟ, ଜୋତା, ପ୍ୟାଣ୍ଟ ଦେଖ ତାର ଟିକେ ଯାହା ହଉଛି ସିଏ। ତ ଆଜିର ଭ୍ୟୁ ବିଚ୍ର କିଛି ଅଲଗା ପ୍ରକାର। ଦେଖନ୍ତୁ, ପୁରା ଅଜୟ ଦେବଗନ ଆସିଲା ଭଳିଆ ଚାର୍ଜର ଫିଲ୍ମରେ ଯେଉଁ ଭ୍ୟୁ ଥିଲା, ପୁରା ସେଇ ଭ୍ୟୁ। ତ ଦେଖନ୍ତୁ କେତେ ଭିଡ଼। ଏ ଭିଡ଼ ହେଲା ଏକ ରିଟ୍ରିଟ୍ରୁ ପଡ଼ିଛି, ସେଥିପାଇଁ ବହୁତ ସାରା ଭିଡ଼। ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି, ସେଥିପାଇଁ ବହୁତ ହିଁ ଭିଡ଼। ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ଯିବା, ଗାଡ଼ି କେଉଁଠି ଗୋଟେ ପାର୍କିଂ କରିକି ତାପରେ ଏଣ୍ଟ୍ରି କରିବା। ଆଉ ତ ଚାଲନ୍ତୁ ଆଉ।
କିଏ କହିଲୁ ଏମିତି ଆସିକି କୋଉ ଲୋକ ଆସିକି ରହିବେ? କେହି ରହିବେନି। ଯେଉଁମାନେ ସେମିତି ଲକ୍ଜରିୟସ୍ ଲୋକ ହେଇଥିବ, ସେଇମାନେ ହିଁ ଆସିବେ ନା ନାଇଁ କହିଲୁ?
ତ ଆମେ ଆସି ପହଞ୍ଚି ଯାଇଛୁ
ଇକୋ ରିଟ୍ରିଟ୍ରେ, ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍।
ତୋର ମନେ ଅଛି ଆର ବର୍ଷ ଠିକ୍ ଏଇ ଡେଟ୍, ଏଇ ବାର।
ଏଇ ଦିନ ରବିବାର ବି ପଡ଼ିଥିଲା, 26 ଡିସେମ୍ବର। ପୁରା ପରଫେକ୍ଟ, ପୁରା ସେମ୍, ୱାନ୍ ଇୟର୍ କମ୍ପ୍ଲିଟେଡ୍ ଆମର ଇକୋ ରିଟ୍ରିଟ୍ର।
ତ ଆର ବର୍ଷ ବି ଆମେ ଠିକ୍ ଏଇ ସଣ୍ଡେ 26 ଡିସେମ୍ବରରେ ହିଁ ଆମେ ଆରଥରକ ଆସିଥିଲୁ 2020ରେ। ଏବେ ବି ଆସିଛୁ, ପୁରା ୱାନ୍ ଇୟର୍ କମ୍ପ୍ଲିଟ୍ ଆମର ଏଠି ନା। ତୋତେ ତ କେମିତି ଲାଗୁଛି ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ?
ମସ୍ତ ଲାଗୁଛି। ପୁଣି ବେଷ୍ଟ ଫ୍ରେଣ୍ଡ ସାଙ୍ଗେ ଯଦି ୱାନ୍ ଇୟର୍ କମ୍ପ୍ଲିଟ୍ ହବ, ଆହୁରି ବଢ଼ିଆ ଲାଗେ।
ହଉ, ତ ଚାଲ ଭିତରକୁ ଯିବା, ଦେଖିବା କୋଉଠି କ'ଣ ଅଛି।
ଆଜି ଆମେ ମ୍ୟାଚିଂ କରିଛୁ।
Matching, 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 matching. ହଉ, ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କେମିତି ଅଛି।
ପାରାଚୁଟ୍।
ଦେଖନ୍ତୁ, ପ୍ୟାରାସୁଟ୍ଟା ଉଡ଼ୁଛି, ଦେଖନ୍ତୁ। ଓ ସେ କ'ଣରେ ଦେଖିପାରୁଥିବେ।
କଣରେ?
ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି, ଯିବା, ମଜାମସ୍ତି କରିବା ଆଉ। ଚାଲ, ଆଉ ଚାଲନ୍ତୁ।
ଏଟା ହେଉଛି ୱାଟର ସ୍ପୋର୍ଟସର କାଉଣ୍ଟର। ଏଗୁଡ଼ିକ ହେଉଛି ସବୁ ଖାଇବା ପିଇବାର ସବୁ ଷ୍ଟଲ୍ ଲାଗିଛି, ଦେଖନ୍ତୁ। ଆଉ ଏଇଟା ହେଲା କ୍ୟାମ୍ପିଂ ଟେଣ୍ଟ। ଆ ବିଷୟରେ ତ ମୁଁ କିଛି କହିପାରିବିନି, ଛାଡ଼। ତ ଏଗୁଡ଼ା ସବୁ ହେଉଛି, ସେଥିରେ ପାରାଗ୍ଲାଇଡ଼ିଂ ହେଉଛି ସେ ବୋଟ୍ରେ, ଦେଖିପାରୁଥିବେ। ଆଉ ଏଇଟା କ'ଣ ଲଞ୍ଚ ମାନେ ବୁଲଉଛନ୍ତି। ବହୁତ ବହୁତ ପ୍ରାଇସ୍, ଆମ ବସ୍ର ପାଇଁ ନୁହଁ, ତ ଆମେ ଖେଳୁନୁ।
ତ ଆର ବର୍ଷ ଭଳିଆ ସବୁ କିଛି ଖାଇବା ପାଇଁ ଏତେ ପ୍ରାୟ ନାହିଁ। ତିନିଟା ଘର ହେଇଛି, ଆଉ ତିନିଟା ଯାକ ପୁଅ ପିଲାଙ୍କ ମାନଙ୍କ ପାଇଁ ବେଷ୍ଟ। ଖାଲି ବାର୍, ତିନିଟା ବାର୍, ପୁରା ଗୋଆ ଗୋଆ ଫିଲ୍ କରିବ ଯଦି ଆସିବ ହେଲା, ଗୋଆ ଗୋଆ ଫିଲ୍ କରିବ, ପୁରା ଘାଣ୍ଟିବ ଆସିକି ସବୁ। ଯେତେକ ସବୁ ବ୍ୟାଚଲର ପାର୍ଟି ଆସି, ବ୍ୟାଚଲର ଲୋକ ଆସିବ ମାନେ ପୁରା ମସ୍ତ କରିବ ବ୍ୟାଚଲର ହିସାବରେ। ପୁରା ସେ ଉପରେ ଦେଖ, ପୁରା ସମୁଦ୍ର କୂଳରେ ବସିକି ପିଇବ, ଘାଣ୍ଟିବ, ପୁରା ରୋଳା କରିଦେବ। ଏଥର ତ କିଛି ଖାଇବା ପିଇବା ପାଇଁ ଏତେ କିଛି ନାହିଁ, ସେଠି ବୋଧେ ମିଳିବ, କିନ୍ତୁ ସବୁଥିରେ ଅଛି। ସେଥିପାଇଁ ଯେହେତୁ ଇଏ ଆମ ସାଙ୍ଗରେ ଅଛି, ତ ଆମେ ଯାଇପାରୁନୁ ସେଠିକି।
ହଁ।
ସେମାନେ ସବୁ ଘାଣ୍ଟୁଛନ୍ତି। ତ ଭାଇ ଆସନ୍ତୁ, ଏନ୍ଜୟ କରନ୍ତୁ, ଘାଣ୍ଟନ୍ତୁ। ଆଉ ଚାଲନ୍ତୁ, ଆମେ ଆଉ କ'ଣ କରିବା ଆଉ।
ଆମେ ଜ୍ଞାନପୀଠରେ ପଢିଲା ବେଳେ ଆମର ଏଠି ବାଲି ନାହିଁ କି, ଆମ ସ୍କୁଲର ଗୋଟେ ଦି ସାଇଡ୍ ବାଲି ଥିଲା। ଏବେ ତ ଗୋଟେ ସାଇଡ୍ ହେଇଯାଇଛି, ଆଗରୁ ଦି ସାଇଡ୍ ଥିଲା। ସେଟା ଆମେ ସବୁ ନୁହଁ, ଆମର ମାନେ ମେନ୍ କାମ ହେଉଛି ଆମେ ବସିକି କ'ଣ କରିବୁ କହିଲୁ, ମାନେ ପ୍ରାୟ ପିଲାଙ୍କର ସମସ୍ତଙ୍କ ଗୋଟେ ଗୋଟେ ମନ୍ଦିର, ପୁଣି ବଡ଼ ବଡ଼ ମନ୍ଦିର ଚାରିପଟେ କ'ଣ କହିଲୁ ପାଚେରୀ, ଏମିତି ଏମିତି ହାତ ଯୋଡ଼ା ହେଇକି ସବୁ ପାଚେରୀ ବନିଥିବ। ମାନେ ଏପଟୁ ମନ୍ଦିର ଦୁଆର ମୁହଁ ହବ, ଗାତ ସବୁ ପୁରା ମସ୍ତ ଲାଗେ, ମେମୋରି ଗୁଡ଼ା ବିଶେଷ ହେଇଯାଇଛି।
ତୋତେ ଏଇଟା କେତେ ତାଲା କରିବୁ, ଗୋଟେ ତାଲା କରିବୁ ନା ଦି ତାଲା?
ଆମେ ଦିତାଲା ମନ୍ଦିର ବି କରୁ। ଦେଖ, ଏମିତି ହବ ହେଲା, ଆଉ ଅଧା ବାଲି ଆଣିକି ତା ଉପରେ ଏମିତି ଥୋଇଦେଲୁ, ଇଏ ହେଲା ଗୋଟେ ତାଲା। ନହେଲେ ଇଏ ହେଉଛି ମନ୍ଦିର ଚଉତରା ହେଲା।
ଆଉ ଗୋଟେ ମନ୍ଦିର। ତାପରେ ଆମେ ବଡ଼ ବଡ଼ କରୁ, ଛୋଟ ମାନେ ବଢ଼ିଗଲେ ଇଏ କରିବାକୁ କହୁଛି, ବଢ଼ିଆ ଲାଗେ।
ହଉ, ତୁ ଘର କରେ ଆଉ ଭଲ। ଆଉ ଦେଖନ୍ତୁ ପଛପଟେ କେମିତି କ'ଣ ଭ୍ୟୁ ଗୁଡ଼ା। ସେଇଟା ଅଜିତ ବାର, ଏଇଟା ତ ରେନବୋ କ୍ଲବ୍। ପୁରା ଘାଣ୍ଟୁଛନ୍ତି ଭାଇମାନେ ଭିତରେ ବସିକି। ଆଉ ଆମେ ତ ଭାଇ ବାହାରେ ବସିକି ଘାଣ୍ଟୁଛୁ। ମନ ଟିକେ ଟିକେ ଅଛି ଆଉ।
ହଁ, ବେକାରିଆ ପିଲାଟା।
ଦେଖନ୍ତୁ, ବହୁତ ଭିଡ଼। ୱାଟର ସ୍ପୋର୍ଟସ୍ ବି ସେପଟେ ସବୁ ଚାଲିଛି। ସେପଟେ ସବୁ ୱାଟର ସ୍ପୋର୍ଟସ୍ ହେଉଛି ଆଉ ପାରାଗ୍ଲାଇଡ଼ିଂ ହେଉଛି। ଯେଉଁ ବୋଟ୍ରେ ଯେଉଁ ପାରାଗ୍ଲାଇଡ଼ିଂ କ'ଣ କହନ୍ତି?
ପ୍ୟାରାସୁଟ୍।
ଓ, ପ୍ୟାରାସୁଟ୍। ଦେଖନ୍ତୁ ସେପଟେ ଯେଉଁ ବୋଟ୍ରେ ପ୍ୟାରାସୁଟ୍, ଜଣେ ଜଣେ କେତେ ମଜା ଲାଗିବ। ଗଲାବେଳକୁ ଗାଡ଼ି ମୁଁ ଚଲେଇବି, ମୁଁ ଜାଣିଛି ଲାଗିବ।
ତ ଦେଖନ୍ତୁ ଆଜିର ଭ୍ୟୁଟା, ପୁରା ଟାର୍ଜନ ଫିଲ୍ମରେ ଅଜୟ ଦେବଗନ ଯେମିତି ଆସିଥିଲା, ପୁରା ସେଇଭଳିଆ ହିଁ ଭ୍ୟୁ। ଦେଖନ୍ତୁ, ଭ୍ୟୁ ଦେଖିକି ଭାବି ପାରୁଥିବେ। ଯଦି ଟାର୍ଜନ ଫିଲ୍ମ ଦେଖିଥିବେ, ତାହେଲେ ଜାଣିପାରୁଥିବେ ଭ୍ୟୁକୁ ଦେଖିକି ଅଜୟ ଦେବଗନ କେମିତି କ'ଣ ଆସିଥିଲା। ଯଦି ନ ଦେଖିଥାନ୍ତି, ତାହେଲେ ଫିଲ୍ମ ଆଉଥରେ ଦେଖିଦିଅନ୍ତୁ, ଜାଣିଦେବେ ଭ୍ୟୁଟା କେମିତି କ'ଣ, ସତ କି ନାହିଁ ମିଛ, ଦେଖିକି ଜାଣିଦେବେ।
ଆଉ ଯିବା, ଟୋଟାଲି ଯିବା ପାଇଁ ଆସୁନି, ଟୋଟାଲି ତା ମନ ଲାଗିଛି ଆସିବନି ବୋଲି କହୁଛି। ତ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବେ। କୁଆଡ଼େ ଗଲେ ସୂର୍ଯ୍ୟ? କୁଆଡ଼େ ଗଲେ? ଦେଖନ୍ତୁ ସୂର୍ଯ୍ୟ ଅସ୍ତ। ତ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଗଲେଣି। ଆ ଯିବା। ତ ତାର ତ ମନ ଲାଗୁନି ଯିବାକୁ, ଇଚ୍ଛା ହଉନି, ଯିବୁନି। ତ ଆମେ କିଛି ଆଣିନଥିଲୁ, ବହୁତ ଲେଟ୍ ବି ହେଇଯାଇଥିଲା। ୱାଟର ସ୍ପୋର୍ଟସ୍ କରିବା ପାଇଁ ତ ଇଚ୍ଛା ଥିଲା, ପାଟି ଲାଖୁଛି ବେ। ତ ଆଜି ତ ଆମେ ବହୁତ ମଜାମସ୍ତି କଲୁ, ବହୁତ ଖେଳିଲୁ। ଇଏ ତ ଖାଲି ଛନଛନ ହେଉଥିଲା ବିଚ୍କୁ ଦେଖିକି, ଖାଲି ଛନଛନ ହେଉଥିଲା, ଯିବାକୁ ମନ କରୁନି। ସନ୍ଧ୍ୟା ହେଲାଣି, ତ ବାହାରିବା। ତ ଆଉ ଯାହା ମଜାମସ୍ତି ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି।